ହଉ।
ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଆରମ୍ଭ କରିଛି।
ହଁ।
ସେଦିନ କଂସର ଦୁରାତ୍ମାକୁ ଧରଣୀରେ ସହ୍ୟ ନ କରିପାରି ଯାଇ ବ୍ରହ୍ମାଙ୍କ ନିକଟରେ ଜଣାଇଲେ।
ବାରେ। ଜଣାଇଲେ।
କହିଲେ, ମା ଆସିବାର ଅଭିପ୍ରାୟ କଣ?
ହଁ।
କହିଲେ, ସହି ପାରୁନା ଆଉ କଂସର ଦୁରାତ୍ମ୍ୟ।
ବାସ୍ ବାସ୍।
କହିଲେ, ମା, ତୁମେ ପରା ଜନ୍ମନି ଜନ୍ମନି ସ୍ୱର୍ଗାଦପି ଗରୀୟସୀ।
ବାସ୍।
ତମେ ନ ସହିଲେ ସହିବ କିଏ?
ହଁ।
ସେଇଥିପାଇଁ ତମର ଅନ୍ୟ ନାମ ହେଲା ସର୍ବସହା। ତମେ ମା ସବୁ ସହିପାର।
ବାରେ।
ଧରଣୀ ରାଣୀ କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ପର୍ବତ ମାନଙ୍କ ଭାରକୁ ସହିପାରେ, ସାତଟା ମହାସାଗର ତାଙ୍କ ଭାରକୁ ବି ସହିପାରେ।
ସାଗରା। ନାଇଁ। ସହିପାରେ।
ଗୋଟିଏ କଥା ସହିପାରେ।
କୋଉ କଥା?
ନିନ୍ଦୁକାଇ ମହାଭାର।
ଭାରା।
ନିନ୍ଦୁକ ବ୍ୟକ୍ତିର ଭାରକୁ ସହ୍ୟ କରିପାରିବେ ଆଜ୍ଞା।
ହଁ। ନା। ଓ।
ସେଦିନ ଅଭୟବାଣୀ ପ୍ରଭୁ ଦେଇଛନ୍ତି।
ହଁ।
କହିଲେ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତୁମର ଲୀଳାକୁ ହରଣ କରିବି।
ବାରେ। ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେହୀଶ ବିଳାସ।
ବାସ୍ ବାସ୍ ବାସ୍।
କହିଲେ, ବିହରୁ ବିହର ଦଣ୍ଡକାରଣ୍ୟେ
ନେ ଦଣ୍ଡକାରଣ୍ୟେ ବୃନ୍ଦାରୋସେ ଦେଖେ ସପନେ, ଦେଖେ ସପନେ।
ବ୍ରହ୍ମାର ଦେହ ଗୋଟିଏ
ଦେହ ବହି ସେ ଦେହ ବହି
କହିଲା,
କିଛି ନୋହି ସେ ଲକ୍ଷ୍ୟ ନୋହି।
ବନଦ ଶ୍ୟାମ ଶ୍ୟାମ କହିଲେ
କାହିଁ? ବନଜ ଶ୍ୟାମ କାହିଁ, ଶ୍ୟାମ କାହିଁ ରେ ଥିଲା, ବନଜ ଶ୍ୟାମ କାହିଁ?
ଧରିଲା ରାମା କଲା।
କି ବନଜ ଶ୍ୟାମ କାହିଁ?
ସେଦିନ ଯେତେବେଳେ ପ୍ରଭୁଙ୍କର ପାଦ ପଡ଼ିଯାଇଛି, ଯୋଗୀମାନଙ୍କ ତପସ୍ୟା ଭଗ୍ନ ହେଇଛି।
ବାରେ। ଭଗ୍ନ ହେଲା।
ପ୍ରଭୁଙ୍କୁ ଦେଖି ଭାବୁଛନ୍ତି, ଗୋଟିଏ ବି ଦେହ ଗୋଟିଏ ଦେହ ଧରି ଜନ୍ମ ହେଲା କି?
ଏ। କି?
ଏ ତନ୍ତ୍ର କହିଲା, ବିଧାତା ଆମ୍ଭଙ୍କୁ କରନ୍ତା
ଯା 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 ଯା। ନାରୀ କରନ୍ତା ନାରୀ
ବହନ
କୋଦଣ୍ଡ ଧାରେ, କୋଦଣ୍ଡ ଧାରେ ପଦ ପାଇ ହେବ କିସ, ସେ ହେବ କିସ?
ବହିବା କିପରି?
କାମିନୀ ବେଶ, କାମିନୀ ବେଶ।
ବିଚାର ପୁଲକିତ ପୁଲକିତ
ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ ବାବା।
ପଥୁ ଜନେ।
ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ।
ପୁଲକିତ ଶରୀରରେ ସୃଷ୍ଟି ହେଲା କାମନାର ଭାବ।
ବାରେ।
ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରିଲେ।
ହଁ।
କହିଲେ, ମୁଁ ତ୍ରେତୟା ଯୁଗରେ କୂଳଦୀପ ଧରି ଶପଥ କରିଛି, ଏକ ପତ୍ନୀ ବ୍ରତ, ସେ ହେଉଛନ୍ତି ଜାନକୀ।
ବାବା।
ତାଙ୍କ ବ୍ୟତିରେକ ଆଉ କାହାକୁ ଗ୍ରହଣ କରିବେନି।
ନାଇଁ।
ହେଲେ ତୁମ କଥା ରଖି।
ହଁ। ବାସ୍ ବାସ୍।
ବଲ୍ଲଭୀ ତୁମେ ହୋଇବ ହବା ପରେ ବ୍ରଜେ ରହିବ ମୃଦା ମନରେ ହେବ କହିଲା, ବଲ୍ଲଭୀ ଏକାଏ ଦେହେ କହିଲା, ବହିବୁ
ହେଇ ଆମେ କଂସ ଡରେ। ରାସ। ମୈଥିଳୀ। ଗୋପୀନାଥ, ଗୋପୀନାଥ ନାମକୁ ବହିବ ଗୋପୀନାଥ, ଗୋପୀନାଥ ନାମକୁ ବହିବ ଗୋପୀନାଥ ବାବା।
ବୋଲା ଉପେନ୍ଦ୍ର।
ବୋଧି ଗଲେ ତାଙ୍କୁ।
ଆଜି ଆଜ୍ଞା ଅଭୟବାଣୀ ପ୍ରଭୁ ଦେଇ ସାରିଛନ୍ତି।
ବାବା ବାବା।
ସେପଟେ ମଥୁରା କଟକରେ ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।
ହଁ।
କିପରି? କହିଲା, ଝଟକେ ମଥୁରା କଟକ ହେଲା କର ଝଟକ।
ବାରେ।
କହିଲା, ଫାଟକ ହୋଇଛି ଅଟକ ଯାଇ ଅସଂଖ୍ୟ ଲୋକ।
ଚଞ୍ଚଳ କାରେ ଚଞ୍ଚଳ କା ଚଞ୍ଚଳ କା ଚଞ୍ଚଳ କାରେ ଚଞ୍ଚଳ କା ଚଞ୍ଚଳ କା।
ନାଟକ କେଉଁଠି ହେଉଛି କାହିଁ ବାଇ ଦୋକାନ, ବାଇ ଦୋକାନ। ଫାଟକ ଓଙ୍ଘି ଦେବକୀର ଆଜି ବିବାହ ହେଲା।
ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଏତିକି ବେଳେ ଆଜି ବାହାଘର ସରିଯାଇଛି। ଦେବକୀ ବସୁଦେବଙ୍କୁ ଆଜି ବସାଇ କଂସ ରଥ ବାହାର କରୁଛି।
କହିଲା ବାହୁଥିଲା ରଥ ଇଏ ପଦ୍ମାବତୀ ନାଥ ଦ୍ରୁତ ଗତି।
ଆଜ୍ଞା,
ଭାଗିଯିବ ଭାରିଆ ଭାଗିଯିବ।
ଏତିକି ବେଳେ ଦୈବୀବାଣୀ ପ୍ରକଟ ହେଲା ଯେ କଂସ, ଯେଉଁ ଭଗ୍ନୀ ଭିଣେଇଙ୍କୁ ଆନନ୍ଦରେ ନେଉଛୁ, ତାଙ୍କରି ଅଷ୍ଟମ ଗର୍ଭର ସନ୍ତାନ ହାତରେ ତୋହର ନିଶ୍ଚୟ ମରଣ ହେବ।
ବାରେ। ବାବା।
ସଲମ୍ବ ସମୟ ନାହିଁ।
ନାଇଁ ନାଇଁ ନାଇଁ, ଦବା।
ହେଲା ପଥ ପ୍ରଗହୀଣ କଂସ ମାଭାସ୍ୟା ଶରୀର ଅଶ୍ୱସ୍ୟାଷ୍ଟମ ଗର୍ଭେ ହନ୍ତା ଯାବ ସେ ବୁଧ।
ରହିଯା।
ଆଜି କାହିଁକି ଦୈବୀବାଣୀ ପ୍ରକଟ ହେଲା?
କଣ ପାଇଁ, କଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜିର ବିଜ୍ଞାନ ଯୁଗରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ବାସ୍।
କାହିଁକି?
କଣ ପାଇଁ?
ବେତାର ଯନ୍ତ୍ର ମାଧ୍ୟମରେ ଫ୍ରାନ୍ସ, ଇଟାଲୀ, ଆମେରିକାରେ ଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ କଥାବାର୍ତ୍ତା ହୋଇପାରୁଛେ।
ବାରେ। ହଁ, ଠିକ।
ଆମେ ଭାବୁଛେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଆଉ ନାହିଁ।
ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା।
ହଁ।
ସତ୍ୟ ଯୁଗରେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଥିଲା।
ଥିଲା।
ପ୍ରଭୁ ପ୍ରହ୍ଲାଦ ଡାକ ଶୁଣିଥିଲେ, ଗଜର ଡାକ ଶୁଣିଥିଲେ। ଆଜ୍ଞା ଦେଖୁନାହାନ୍ତି, ଆଜି କାହିଁକି ଦୈବୀବାଣୀ ହେଲା?
କାହିଁକି ହେଲା?
କାରଣ ଦେବକୀ ମା ମନରେ ଆତ୍ମଗୌରବ ଆସିଯାଇଛି। ବସୁଦେବ ଭଳି ପୁଅକୁ।
ବହି ଚାଲିଲା।